ନମସ୍କାର, ଜୁହାର। ଖାସ୍ କଥାର ଖାସ୍ ଅତିଥି ହେଉଛନ୍ତି ଆଜି ମନମୋହନ ସାମଲ। ତାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ରାଜ୍ୟସଭା ସାଂସଦ ରହିସାରିଛନ୍ତି, ରାଜ୍ୟ ବିଜେପିର ସଭାପତି ମଧ୍ୟ ଥିଲେ ଏବଂ ରାଜ୍ୟ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ଶ୍ରୀଯୁକ୍ତ ସାମଲ, ସ୍ୱାଗତ ମୋ କାର୍ଯ୍ୟକ୍ରମକୁ। ଯେତେବେଳେ ଧାମନଗର ଉପନିର୍ବାଚନ ହେଲା ଏବଂ ବିଜେପିକୁ ଯେତେବେଳେ ବିଜୟ ମିଳିଗଲା, ସେଇଠି ବିଜେପିର ରାଙ୍କ ଆଣ୍ଡ ଫାଇଲ୍ ଉତ୍ସାହିତ ହେଇଗଲେ। କିନ୍ତୁ ବହୁତ ଲୋକ ଭାବୁଥିଲେ ପଦ୍ମପୁରରେ ବି ସେଇ ଜିନିଷଟି ରିପିଟ୍ ହେବ ବୋଲି, ହେଇପାରିଲାନି। କାହିଁକି ମନମୋହନ ସାମଲ ସେଠିକି ଗଲେ ନାହିଁ ବୋଲି?
ମନମୋହନ ସାମଲ ପାଇଁ ନୁହେଁ, ଧାମନଗର ବିଜୟର କାରଣ ଅଲଗା ଅଛି ଆଉ ପଦ୍ମପୁରର ହାରିବାର କାରଣ ଅଲଗା ଅଛି। ଆଉ କାରଣ ଅଲଗା ଅଲଗା ସବୁ। ଜିତିବା କାରଣ ତ ଗୋଟେ, ହାରିବା କାରଣ ତ ଅନେକ ଥାଏ। ତେଣୁ ସେ ତ ସମୀକ୍ଷା ଆମ ସ୍ତରରେ ହେଇଛି ଏବଂ ସବୁ ସ୍ତରରେ ସମୀକ୍ଷା ହେଇଛି। ତାର କାରଣ ବି ଆମେ ଖୋଜିଛୁ, ବାହାର କରିଛୁ ଏବଂ ତାର କ'ଣ କରାଯିବ ତା ପାଇଁ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଜିତିବା ହାରିବା ନିର୍ବାଚନ ପାର୍ଟ ଅଫ୍ the political ଯାତ୍ରାର ଏଇଟା ପାର୍ଟ ଅଫ୍ the ଇଏ।
ଏବେ ଆପଣଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ ହେଲା। ଶୁଣିବାକୁ ମିଳୁଛି ଯେ ସେଇଠି ପ୍ରଧାନମନ୍ତ୍ରୀ କୁଆଡ଼େ 350 ସିଟ୍ ଲକ୍ଷ୍ୟ ରଖିଛନ୍ତି ଯେ ନେକ୍ସଟ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ। ତାପରେ ପରେ ରୁଟିନ୍ ଅନୁସାରେ ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବି ହେଲା। ଏଇଠି ବି ଆପଣ ସେ ଚିରାଚରିତ ଭାବରେ କହିଲେ ଯେ ଆମେ 120ରୁ ଅଧିକ ଆସନ ଆଣିବୁ, ସରକାର ଗଢ଼ିବାରେ ସକ୍ଷମ ହେବୁ। ପ୍ରକୃତରେ କାମ ଆଉ କଥାରେ ଫରକ ରହୁନି କି ବିଜେପିର? ରାଜ୍ୟ ୟୁନିଟ୍ କଥା କହୁଛି ମୁଁ।
ନାଇଁ, ସେମିତି କେହି କହିନଥିବ ମୋତେ ଲାଗୁଛି। ମୋ ନଲେଜକୁ ଆସିନି କେହି କହିଛନ୍ତି ବୋଲି। ସେମିତି ସରକାର ଗଢ଼ିବା ତ ସୁନିଶ୍ଚିତ, ସରକାର ଗଢ଼ିବା ସୁନିଶ୍ଚିତ।
ସରକାର ଗଢ଼ିବୁ ତ କହିଛନ୍ତି।
ସରକାର ନିଶ୍ଚୟ ଆମେ କରିବୁ ଏଥର। ଲୋକଙ୍କର ମନରେ ଅଛି ଯେ ସରକାରର ପରିବର୍ତ୍ତନ ହେବା ଦରକାର। ଯେ ସରକାର ଆସିବ ସାଧାରଣ ଲୋକଙ୍କ ପାଇଁ ଆସିବ ଏଥର ସରକାର। ସାଧାରଣ ଲୋକଙ୍କ ମନରେ ଆସିଛି ଯେ ଆମେ ସରକାର ପରିବର୍ତ୍ତନ କରିବୁ, ସରକାର ହେବାଟା ପକ୍କା। ଆଉ ସେଥିପାଇଁ ଯାହା ସାଙ୍ଗଠନିକ ଆମର ସ୍ଥିତି ଦରକାର, ସେ ସ୍ଥିତିକୁ ଆଉ ଥରେ ତାକୁ ସକ୍ରିୟ ଚଳଚଞ୍ଚଳ ଜୀବନ୍ତ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆମ ଏକ୍ଜିକ୍ୟୁଟିଭ ବୋର୍ଡ଼ରେ ସେଗୁଡ଼ି ସବୁ ଆଲୋଚନା ହେଇଛି। ତା ପାଇଁ କ୍ରିୟାନ୍ୱୟନ କେମିତି ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ନିଷ୍ପତ୍ତି ହେଇଛି। ଆମ କାର୍ଯ୍ୟ ପଦ୍ଧତି ସବୁ ସ୍ପଷ୍ଟତା ଅଛି, ସେଇ ଆଧାରରେ ହେବ। ଯାହା ଆମେ କରୁଥିଲୁ ସେଇ ଆଧାରରେ ହିଁ ସଂଗଠନ ବଢ଼ିବ।
ଯେବେଠାରୁ ବିଜେପି ଆଉ ବିଜେଡ଼ିର ମେଣ୍ଟ ଭାଙ୍ଗିଲାଣି, ତା ପରବର୍ତ୍ତୀ ସମୟଠାରୁ ଆପଣମାନେ ରେଗୁଲାରଲି କହି ଆସୁଛନ୍ତି ଯେ ଆମେ ସରକାର ଗଢ଼ିବୁ ଗଢ଼ିବୁ, କିନ୍ତୁ ନିର୍ବାଚନ ପରେ ନିର୍ବାଚନ ପାର ହେଇଗଲେଣି, ଆପଣ କ୍ଷମତାକୁ ଓଡ଼ିଶାରେ ଆସିପାରୁନାହାନ୍ତି। ଏକାକି ବିଜେପି କଥା ମୁଁ କହୁଛି। ପ୍ରକୃତରେ କ'ଣ ଲାକୁନା ରହୁଛି ଆପଣମାନଙ୍କ ଭିତରେ ବା ଆପଣଙ୍କ କାର୍ଯ୍ୟ ସଂଗଠନର ଇଏ ଉପରେ?
ଏଇ ସାଙ୍ଗଠନିକ ସ୍ଥିତି ଆମେ ଅଧିକ କ୍ରିୟାଶୀଳ, ଶକ୍ତିଶାଳୀ ଆଉ ଯେତେ ଆମେ ସଂଗଠନ ସ୍ଥିତିକୁ ଆମେ ଦୃଢ଼ କରିବୁ ଆମ ତୃଣମୂଳ ସ୍ତରରେ, ନିର୍ବାଚନ ଜିତିବା ସହଜ ସାଧ୍ୟ ହେବ। ଆମେ କରିସାରିଛୁ ଏବଂ ସେଥିପାଇଁ ସମୟ ଅବଧି ଲାଗିଲା। ଏ ନିର୍ବାଚନରେ ଆମେ ସଂଗଠନ ବୁଥ ସ୍ତରରେ ଆମେ ସବୁ ବୁଥର ସଶକ୍ତ ବୁଥ, ସକ୍ରିୟ ବୁଥ ଆଉ ସଶକ୍ତ ମଣ୍ଡଳ ଇଏ ରଚନା ଆମେ କରିସାରିଛୁ। ଏଇ କାର୍ଯ୍ୟରେ ଆମେ ବର୍ତ୍ତମାନ ଏଇଟା ହେଇଗଲା ପରେ ନିର୍ବାଚନରେ ଆମେ ସରକାର କରିବା ଆମକୁ ସରଳ ହେଇଯିବ।
ଆପଣମାନେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ କରିବେ ବୋଲି କହୁଛନ୍ତି, ବୁଥ ସ୍ତରରେ ବି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ହେଉଛି, ବିଜେପି ନେତାମାନେ କର୍ମୀମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଅନ୍ the other hand ମୁଁ କହିବି ବିଜେଡ଼ିର ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ଏମିତି ଏକ କିଛି ପଲିଟିକାଲ କାର୍ଡ଼ ଖେଳୁଛନ୍ତି ଯାହାଫଳରେ ଗୋଟେ ମେସେଜ ଯାଉଛି ପବ୍ଲିକରେ ଯେ ବିଜେଡ଼ି ବିଜେପି ମିଶିକି ରହିଛନ୍ତି।
ନାଇଁ, ବିଜେପି ବିଜେଡ଼ି ମିଶିବା ମେସେଜଟା କେବଳ ମୁଁ ସେଥିପାଇଁ ତାଙ୍କ ତନ୍ତ୍ର ଆଜି ନୁହେଁ, ସେ ପାଖାପାଖି 14 ବର୍ଷ ହେଲା, 15 ବର୍ଷ ହେଲା ଏଇ କାର୍ଯ୍ୟରେ ଲାଗିଛନ୍ତି। ଯେମିତି ମିଡ଼ିଆକୁ ମ୍ୟାନେଜ୍ କରିକି ହଉ, ତାଙ୍କ ପଲିଟିକାଲ ଉଦ୍ୟମରେ ତାକୁ ରିମର କରିକି ହଉ, ବିଭିନ୍ନ ଷ୍ଟ୍ରାଟେଜିକାଲି ଉଦ୍ୟମ କରିକି ସେ କିଛି ପରିମାଣରେ ସଫଳ ହେଇଥିଲେ, ହେଇଛନ୍ତି ମଧ୍ୟ। କିନ୍ତୁ ଆଗାମୀ ଦିନରେ ସେଇଟା କରିବାକୁ ଦିଆଯିବନି। ବିଜେପି ତାର ଏକାକୀ ଲଢ଼ିବାର ମନସ୍ଥିତି ଡେ ୱାନ୍ରୁ ଥିଲା, ଆଜି ବି ଅଛି। ଆଉ ଆମେ 9 ମସିହା ପରଠୁ ଏକାକୀ ଲଢ଼ିକି ଜିତିବା ପାଇଁ ଆମେ ଆମ ରଣନୀତି ପ୍ରସ୍ତୁତ କରିଛୁ। ତେଣୁ ଯେଉଁ କଥା ଯେଉଁ ମିଡ଼ିଆର ବନ୍ଧୁମାନେ ସେଥିରୁ କ୍ଷାନ୍ତ ହେବା ଦରକାର, ସେ ର୍ୟୁମରରେ ନ ଯାଇ ତାଙ୍କ ଦ୍ୱାରା ମାନେ କ'ଣ ତାଙ୍କର ଯେଉଁ କଥାର ଯେଉଁ ମାନେ ର୍ୟୁମରରେ ପ୍ରଭାବିତ ନ ହେଇକି ଯେଉଁଟା ଠିକ୍ ତଥ୍ୟ ତାକୁ ପରିବେଷଣ କରିବା ଉଚିତ ବୋଲି ମୋ ଧାରଣା।
ନାଇଁ, ବିଜେପି କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବକୁ ବିଜେଡ଼ି ସପୋର୍ଟ କରିବା କ'ଣ ଭୁଲ? ପାର୍ଲାମେଣ୍ଟରେ ଅନେକ କେନ୍ଦ୍ର ସରକାରଙ୍କ ବିଲ୍କୁ ବିଜେଡ଼ି ସପୋର୍ଟ କରିବା କ'ଣ ଭୁଲ? ଏଇଟା ଦେଖୁ ଜଳ ଜଳ ଦେଖାଯାଉଛି।
ଦେଖନ୍ତୁ, ଆମେ ସାଧାରଣ ଭୋଟରେ ବି କଂଗ୍ରେସ ଭୋଟ ମାଗୁଛୁ, ବିଜେଡି ଭୋଟ ଆମେ ନେଉଛୁ, କଂଗ୍ରେସ ଭୋଟ ବି ନେଉଛୁ, ସିପିଏମ୍ ଭୋଟ ନେଉଛୁ। ଭୋଟ ଆମେ ଜିତିବା ପାଇଁ ସମସ୍ତ ଭୋଟ ନେଉଛୁ। ପାର୍ଲାମେଣ୍ଟରେ ଆମେ ଅଛୁ, ଆମ ବିଲ୍ ପାସ୍ କରିବା ପାଇଁ ସବୁ ଦଳ ଆମକୁ ଭୋଟ ଦେଉଛନ୍ତି। ସେଥିରେ ନୂତନତ୍ୱ କ'ଣ? ସେଥିରେ ଆମେ ତାଙ୍କ ପାଖରେ ବନ୍ଧା ପଡ଼ିଛୁ ନା ଆମେ ତାଙ୍କ ପାଖରେ ଆମେ କହିଛୁ ଯେ ତୁମେ ଆମକୁ ସମର୍ଥନ କଲେ ଆମେ ରାଜ୍ୟରେ ତୁମକୁ ସମର୍ଥନ କରିବୁ? ସେମିତି କିଛି କଥା ନାହିଁ। କମ୍ପଲସନ୍ ତାଙ୍କର କମ୍ପଲସନ୍ ଅଛି, ସେ ଆମକୁ ସମର୍ଥନ କରୁଛନ୍ତି। ସେ ସମର୍ଥନ ବନ୍ଦ କରନ୍ତୁ ନା, ତାଙ୍କୁ ଓଡ଼ିଶା ରାଜନୀତିରେ ସେମାନେ ଜିରୋ ହେଇଯିବେ। ସେ
ଓ ସେମାନେ ସମର୍ଥନ ବନ୍ଦ କଲେ ଓଡ଼ିଶା ରାଜନୀତିରେ ଜିରୋ ହେଇଯିବେ?
ଜିରୋ ହେଇଯିବେ, କାରଣ ତାଙ୍କ ପାଇଁ କମ୍ପଲସନ୍ ସେଇଟା ଅଛି, ତାଙ୍କ ପାଇଁ ବାଧ୍ୟବାଧକତା ଅଛି।
ମାନେ କ'ଣ ଏଇଟା ବିଜେପିର ଧମକ ବିଜେଡ଼ିକୁ ନା କ'ଣ?
ଏଇଟା ପ୍ରୋ ପିପୁଲ୍, ଯେଉଁ ଆମେ ଲୋକଙ୍କ ହିତ ପାଇଁ ଯେଉଁ ବିଲ୍ ଆଣୁଛୁ, ସେ ବିଲ୍କୁ ବିରୋଧ କେମିତି କରିବେ? ସେ କରିବା ପାଇଁ ଯିଏ କରିବ ସେ ପଲିଟିକାଲି ମାଡ଼ ଖାଇବ, ପଲିଟିକାଲି ତାକୁ ଲୋକ ଘୃଣା କରିବେ, ଅନ୍ୟ ଚକ୍ଷୁରେ ଦେଖିବେ। ସେ ବାଧ୍ୟ ଅଛି। ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାଣ୍ଡିଡେଟ୍ କଲୁ, ସେ ଭୋଟ ଦେଲେ। ଭୋଟ ନେବାର ଅସୁବିଧା ଆମର କ'ଣ ଅଛି? ଭୋଟ ନେବାର ଆମର ଅସୁବିଧା କ'ଣ ଅଛି? କିନ୍ତୁ ତା ଅର୍ଥ ନୁହେଁ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇବା ପାଇଁ ଆମେ ପାଞ୍ଚଟା ତାଙ୍କ ସହିତ କଣ୍ଡିସନ୍ କରୁଛୁ। କିଛି କଣ୍ଡିସନ୍ ନାହିଁ ଆମର, ନୋ କଣ୍ଡିସନ୍। ସେ ଭୋଟ ନ ଦେଇଥାନ୍ତେ।
ଆଚ୍ଛା, ଏମିତି ନିଃସର୍ତ୍ତ ସପୋର୍ଟ କାହିଁକି ଦେଉଛନ୍ତି ସେମାନେ?
ତାଙ୍କ ପାଇଁ କମ୍ପଲସନ୍ ଅଛି, ତାଙ୍କ କିଛି ତାଙ୍କର ଦୁର୍ବଳତା ଅଛି, ୱିକନେସ୍ ଅଛି ବିଜେଡି ପାଖରେ, ଯାହା ପାଇଁ ବିଜେଡି ବିଜେପିକୁ ଏଇ ଯେଉଁ ଜାଗାରେ ସମର୍ଥନ ଦେବାକୁ ବାଧ୍ୟ ହେଉଛି। ସେଥିପାଇଁ ବିଜେପି ତା ଦ୍ୱାରସ୍ଥ ହେଉନି, ଭିକ୍ଷା ମାଗୁନି। ଆଜି ସେମାନେ ଭଲକି ଜାଣିଛନ୍ତି ଯେ ବିଜେପିକି ବିରୋଧ କଲେ କେନ୍ଦ୍ରରେ ତାଙ୍କର ପରିଣତି କ'ଣ ହେବ। ବିଜେପି ତାଙ୍କ ପାଖକୁ ଯାଇନି। ରାଜ୍ୟରେ ଆମେ ନିଜ ଦମରେ ଲଢ଼ୁଛୁ, ନିଜ ଦମରେ ତାକତରେ ଜିତିବୁ ଆମେ।
ଆଚ୍ଛା, ବିଜେଡ଼ିର ଏମିତି କ'ଣ ଦୁର୍ବଳତା ଅଛି ଯେ ସେ ଆପଣଙ୍କୁ ସପୋର୍ଟ କରିବା ପାଇଁ ବାଧ୍ୟ ହେଇଯାଉଛି?
ପଚାରନ୍ତୁ ତାଙ୍କ ନବୀନଙ୍କୁ ପଚାରିବେ ନା, ନବୀନଙ୍କୁ ପଚାରିଲେ ସେ କାହିଁକି ନବୀନ ବାବୁ କାହିଁକି ସମର୍ଥନ କରୁଛନ୍ତି ତାଙ୍କୁ ପଚାରିଲେ ସେ ଭଲ କି କହିବେ ନା, ଆମକୁ ପଚାରିଲେ ଆମେ କ'ଣ କହିବୁ?
ଆପଣ ତ ସେଇ ନବୀନ ବାବୁଙ୍କ ସହିତ ଆପଣ ମନ୍ତ୍ରୀ ବି ରହିସାରିଛନ୍ତି। ଆପଣ କହିଲେ ତାଙ୍କର ଦୁର୍ବଳତା ଅଛି।
ନାଇଁ ନାଇଁ, ନବୀନଙ୍କୁ ପଚାରନ୍ତୁ, ଆପଣ କାହିଁକି ଦେଉଛନ୍ତି ସମର୍ଥନ, କାହିଁକି ବିଲ୍ରେ ସମର୍ଥନ ପାର୍ଲାମେଣ୍ଟରେ କରୁଛନ୍ତି, ଆପଣ କାହିଁକି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ? ନବୀନ କହିବେ ନା, ଉତ୍ତର ଦେବେ ନା।
ହଁ, ଯେତେବେଳେ ସେମାନେ ସପୋର୍ଟ କରନ୍ତି ପଚରାଯାଏ, ସେତେବେଳେ କହନ୍ତି ଯେ ସପୋଜ ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ସପୋର୍ଟ କଥା, ସେତେବେଳେ କହିଲେ ନା ଅମିତ ଶାହ ତାଙ୍କୁ ଟେଲିଫୋନ୍ କରିଥିଲେ, କନଭିନ୍ସ କଲେ, କଥା ହେଲେ।
କେହି ଫୋନ୍ କରିନାହାନ୍ତି, ଅମିତ ଶାହ ଫୋନ୍ କରିନାହାନ୍ତି, ମୋଦି ଫୋନ୍। ଦେଖନ୍ତୁ, ଫୋନ୍ କରିବା, ଫୋନ୍ କଲେ ତୁମ ସମର୍ଥନ ଦେଇଦେବ କି? ତୁମର ନିଜର ନିଜତ୍ୱ ନାହିଁ କି? ତ କହିଲ ନା ଆମର କ୍ୟାଣ୍ଡିଡେଟ୍ ଜିତିବ, ଆମ କ୍ୟାଣ୍ଡିଡେଟ୍ ଆମେ ଦେବୁ, ଆଉ ଗୋଟେ ପାର୍ଲାମେଣ୍ଟ ଆମେ ପଠେଇବୁ, ତୁମେ କାହିଁକି ବିଜେପି ସମର୍ଥନ କରିବ? ବାଧ୍ୟ କି ସମର୍ଥନ କରିବ? ମୁଁ ତ ଭୋଟ ମାଗିବି, ଯିଏ ଲଢ଼ିବ ସେ ଭୋଟ ମାଗିବ, ଭୋଟ ପ୍ରଚାର କରିବ, ମୁଁ ପ୍ରଚାର କରିବି। ମୁଁ କାଲି ଏଇଥର ନିର୍ବାଚନରେ ଚାନ୍ଦବାଲିରେ ମୁଁ 40,000 ଭୋଟ ବିଜୁ ଜନତା ଦଳରୁ ପାଇଛି। ଏଇ ଗତ ନିର୍ବାଚନରେ 30-35,000 ଉର୍ଦ୍ଧ୍ୱ ଭୋଟ ମୁଁ ପାଇଛି ବିଜୁ ଜନତା ଦଳରୁ। ବିଜୁ ଜନତା ଦଳ ଭୋଟଟା କ'ଣ ତାଙ୍କର? ଆମେ ଭୋଟ ମାଗିବୁ,
ଆପଣ ଜଣେ ବରିଷ୍ଠ ରାଜନେତା, ଏ କଥାଟି କେମିତି ଟିକେ ଖାପଛଡ଼ା ଲାଗୁନି? ଗୋଟେ ପଟେ ଆପଣ ସପୋର୍ଟ ନେବେ ଆଉ ଗୋଟେ ପଟେ ଆପଣ କହୁଛନ୍ତି ତାଙ୍କ ନିଜତ୍ୱ ନାହିଁ ବୋଲି।
ସପୋର୍ଟ ଆମେ ନେଇନୁ, ଏଇଟା କ୍ଲିଅର ହେଇଯାଆନ୍ତୁ। ଆମେ ନବୀନବାବୁଙ୍କ ଦ୍ୱାରସ୍ଥ ହେଇନୁ, ନବୀନବାବୁଙ୍କୁ କହିନୁ ଆମକୁ ସାହାଯ୍ୟ କର। ସିଏ ଆମେ ସାହାଯ୍ୟ ଜଣେ କରିବ, ସେ କାହିଁକି କରିବ ସେ ଉତ୍ତର ଦେବ ନା, ଯେ କାହିଁକି ତୁମେ ବିଜେପି ସମର୍ଥନ କରୁଛ, ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି ତୁମର? କହୁଛ କେନ୍ଦ୍ର ଅବହେଳା କଲା, ଅମୁକ କଲା, ତୁମେ ଯେତେ ଟଙ୍କା ଆଣିଛ ଖର୍ଚ୍ଚ କରିଛ କି ନାହିଁ, ଯେତିକି ଟଙ୍କା ଆଣିଛ ତାର ହିସାବ ଦେଇଛ କି ନାହିଁ, ଡବଲ ଷ୍ଟାଣ୍ଡାର୍ଡ଼ କଥାବାର୍ତ୍ତା। ଆମେ ଏଠି ତୁମେ ର୍ୟୁମର କରୁଛ, ପ୍ରଚାର କରୁଛ, ପ୍ରଚାର କରିଦିଅ ବିଜେପି ବିଜେଡି ଆମେ ସବୁ ଅଛି ବୋଲି ତାକୁ ଅପପ୍ରଚାର କରିଦିଅନ୍ତି, ବିଜେପିକା କେହି ଲୋକ ବଢ଼ିବନି ବିଜେପି। ସେ ପୁରୁଣା ଷ୍ଟ୍ରାଟେଜି ହେଇଗଲାଣି, ଆଉ ସେ ବିଜେଡ଼ିର ସେ ଷ୍ଟ୍ରାଟେଜି ଆଗାମୀ ଦିନରେ କାମ କରିବନି।
ତାହେଲେ ଆପଣ ସିଧାସଳଖ ଏହା କହୁଛନ୍ତି ଯେ ବିଜେଡ଼ି ଉପରେ ପଡ଼ିକି ଆପଣଙ୍କୁ ସମର୍ଥନ କରୁଛି।
ଷ୍ଟ୍ରାଟେଜିକାଲି ସିଏ ଆଜି ତାର ସମର୍ଥନ ଯେଉଁ ଦେଉଛି ତାର ବାଧ୍ୟବାଧକତା ଥାଇପାରେ, ତାର କିଛି କମି ଥାଇପାରେ, ଲେଖନା ଥାଇପାରେ, ଦୁର୍ବଳତା ଥାଇପାରେ, ସେ କଥା ତାଙ୍କ ନେତା କହିବେ। ନବୀନଙ୍କୁ ପଚାରନ୍ତୁ।
ଆପଣ ଯଦି କହୁଛନ୍ତି ଏଇଟା ବିଜେଡ଼ିର ପଲିଟିକାଲ ଷ୍ଟ୍ରାଟେଜି ବୋଲି, ତାରି କାଉଣ୍ଟର ଷ୍ଟ୍ରାଟେଜି ଆପଣଙ୍କ ପାଖରେ କାହିଁ?
ଆମ ପାଖରେ କାଉଣ୍ଟର ଅଛି ନା, ଆମ ପାଖରେ ଆମ ଷ୍ଟ୍ରାଟେଜିରେ ଆମେ କାମ କରୁଛୁ ନା, ଆମ ରଣନୀତି ବାହାରେ କହିବୁ କି ଆଉ? ଆମ ରଣନୀତି ଆମ ପାଖରେ ଅଛି ନା, ଆମେ କେମିତି ସରକାର କରିବୁ। ଆମେ 2023ରେ ନିର୍ବାଚନ କରୁନାହାନ୍ତି, କହୁଛନ୍ତି ଆର୍ଲି ଇଲେକ୍ସନ୍ କରିବେ ବୋଲି କହୁଛନ୍ତି, କରନ୍ତୁ, 3 ମାସ ପରେ ଇଲେକ୍ସନ୍ କରନ୍ତୁ, ବିଜେପି ଏବସଲ୍ୟୁଟ୍ ମେଜରିଟି ସରକାର କରିବ ଓଡ଼ିଶାରେ। କରନ୍ତୁ ନା ଇଲେକ୍ସନ୍ 3 ମାସ ପରେ, 6 ମାସ ପରେ କରନ୍ତୁ ନା, ଦମ୍ ଥିଲେ। ବର୍ଷ ପରେ ତ ଇଲେକ୍ସନ୍ ହେବ, ଶୀଘ୍ର କରିବେ। ସବୁ ଇଲେକ୍ସନ୍ ତ ଜିତିଛନ୍ତି ସେ ଧାମନଗର ଛାଡ଼ିକି, ଇଲେକ୍ସନ୍ କରନ୍ତୁ ନା,
କିଏ କରିବେ? ସେମାନେ କରିବେ ଇଲେକ୍ସନ?
କରନ୍ତୁ। ସେ କହୁଛନ୍ତି ନା ଇଲେକ୍ସନ୍ ଆମେ ଆର୍ଲି କରିବୁ ବୋଲି।
ସେମାନେ ତ କହୁନାହାନ୍ତି।
ହକି ଖେଳ ପରେ ହକି ଖେଳ, ଆରେ ଆମେ କାହିଁ କହିବୁ, ସିଏ ନିଜେ କହୁଛନ୍ତି ଆମେ ଆର୍ଲି ଇଲେକ୍ସନ୍ କରିବୁ।
ଆପଣଙ୍କ ନେତା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଆର୍ଲି ଇଲେକ୍ସନ।
2004ରେ ଆମେ ଇଲେକ୍ସନ୍ ଯେମିତି କରେଇଥିଲୁ, ପୁଣି ଏଥର କରିବୁ। କରନ୍ତୁ, କିଏ ମନା କଲା? ଲଢ଼ନ୍ତୁ ନାତିନି। ବିଜେପି ପ୍ରସ୍ତୁତ ନାହିଁ, ଲଢ଼ିପାରିବନି, ଏବେ ଇଲେକ୍ସନ୍ କରିଦେବୁ। କର, ପ୍ରସ୍ତୁତ ଅଛୁ କି ନାହିଁ ଦେଖିବା,
ଏ ପ୍ରକୃତରେ ହେବ ଆର୍ଲି ଇଲେକ୍ସନ୍?
କରନ୍ତୁ। ଆମେ ତ ସେମାନେ ଚାହୁଁ।
ହେବ କି? ଖବର କ'ଣ ଅଛି ଆପଣଙ୍କ ପାଖରେ?
ଦେଖ, କେନ୍ଦ୍ର ଇଲେକ୍ସନ୍ ଫିକ୍ସ ଅଛି, ବର୍ଷ ପରେ ହେବ।
ହୁଁ ହୁଁ
ମୋଦି ଗୋଟେ ଦିନ ଆଗରୁ ଇଲେକ୍ସନ୍ କରିବେ ନାହିଁ।
ହୁଁ
ଏଇଟା ଡିପେଣ୍ଡ କରୁଛି ନବୀନ ପଟ୍ଟନାୟକ ଉପରେ। ସେ ଇସ୍ତଫା ଯଦି କାଲି ଦେବେ, ଫାଇନ୍ ମର୍ଣ୍ଣିଂରେ ଇସ୍ତଫା ଦେବେ ହକି ଖେଳ ପରଦିନ ଇଲେକ୍ସନ୍ 3 ମାସ କର୍ଣ୍ଣାଟକ ସାଙ୍ଗରେ ହେବ। ଇଲେକ୍ସନ୍ ଡିପେଣ୍ଡ କରୁଛି ତାଙ୍କ ଉପରେ, ଆମ ଉପରେ ଥୋଡ଼ି ଡିପେଣ୍ଡ କରୁଛି। ଇଲେକ୍ସନ୍ ତ ମୋଦି ଆର୍ଲି କରିବେନି। ଯଦି ନବୀନ ବାବୁ ଚାହିଁବେ ଇଲେକ୍ସନ୍ ଆର୍ଲି କରିପାରିବେ, ଇସ୍ତଫା ଦେବେ, ଇଲେକ୍ସନ୍ ହେବ। ଆମେ ପ୍ରସ୍ତୁତ ଅଛୁ, ଏନି ଟାଇମ୍ ଇଲେକ୍ସନ୍ ହେବ।
କାହିଁ ସେ ଆଗତୁରା ଇସ୍ତଫା ଦେବେ?
ଭାବୁଛନ୍ତି ଯେ ବର୍ତ୍ତମାନ ବିଜେପି ବର୍ତ୍ତମାନ ଏତେ କମ୍ ଦିନରେ ବୋଧେ ପ୍ରସ୍ତୁତ ହେଇକି ଲଢ଼ିପାରିବନି। ସେ ଭାବୁଛନ୍ତି ସବୁ ଇଲେକ୍ସନ୍ ଆମେ ଜିତୁଛୁ, ଗତ ଡିସେମ୍ବର ଟୁ ଏ ଡିସେମ୍ବର ଭିତରେ ବୋଧେ 13 ମାସ ଭିତରେ ଆମେ ସବୁ ଇଲେକ୍ସନ୍ ସଫଳତା ଅର୍ଜନ କରୁଛୁ ବିଜେପି ଅପେକ୍ଷା ଧାମନଗର ଛାଡ଼ିକି, ଏବଂ ଆମେ ଜିତିବୁ। ଆଉ ସବୁଠୁ ବଡ଼ ଭୟ ତାଙ୍କର ସାଙ୍ଗରେ ଇଲେକ୍ସନ୍ ହେଲେ ମୋଦିଙ୍କର ଯେଉଁ ସର୍ଭେ ରିପୋର୍ଟ ତାଙ୍କ ପାଖରେ ଅଛି, 91% 92% ମୋଦିଙ୍କୁ ଚାହୁଁଛନ୍ତି, ବିଜେପିକୁ ଚାହୁଁଛନ୍ତି।
ହୁଁ
ଯେଉଁ ଭଳି ଭାବରେ ବିଜେପି ବୃଦ୍ଧି ପାଉଛି, ପାର୍ଲାମେଣ୍ଟ ଇଲେକ୍ସନଟା କାଳେ ପ୍ରଭାବିତ ହେବ ବିଧାନସଭା ଇଲେକ୍ସନ୍, ସେଇଟା ଡର ଅଛି ତାଙ୍କର। ସେଥିପାଇଁ ସେ ଆର୍ଲି କରିବାକୁ ଚାହୁଁଥିବେ।
ଏଇଟା କ'ଣ ମିଛ ଯେ ଶ୍ରୀଯୁକ୍ତ ସାମଲ, ଯେ ଆପଣଙ୍କର ଦଳର ଥିବା ଲୋକ କହୁଛନ୍ତି ଯେ ଓଡ଼ିଶାରେ ଯେତିକି ଦଳ ଅଛି ସମସ୍ତଙ୍କର ହେଡ଼୍ ହେଉଛନ୍ତି ନବୀନ ପଟ୍ଟନାୟକ?
ଆମ ଦଳର କେହି କହିନାହାନ୍ତି,
ତାହେଲେ ଏଇଟା କ'ଣ ମିଛ ଯେ ଯେଉଁ କୁହାଯାଉଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ସଫ୍ଟ କର୍ଣ୍ଣର ରହିଛି ନବୀନଙ୍କ ପ୍ରତି ବୋଲି?
ବିଲକୁଲ ସପୋର୍ଟ ନାହିଁ। ଯଦି ଗୋଟିଏ ଷ୍ଟେଟ୍ ଜିତିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅମିତ ଶାହଙ୍କର ଆଜି ଟାର୍ଗେଟ୍ ଅଛି, ସେଇଟା ହେଉଛି ଓଡ଼ିଶା। ବାରମ୍ବାର ମୁଁ କଥା ହେଉଛି, ସବୁ ସମୟରେ ଆମେ କଥା ହେଉଛୁ, ଚିନ୍ତା ଅଛି ଓଡ଼ିଶାର ସରକାର କରିବା, କରିବୁ ଆମେ ଏଥର ସରକାର।
ଇଡି, ସିବିଆଇ ଅନ୍ୟ ରାଜ୍ୟଗୁଡ଼ିକରେ ଘାଣ୍ଟୁଛନ୍ତି, ଓଡ଼ିଶା ବେଳକୁ ତ କାହିଁ ଏତେ ତାଙ୍କର ଦୃଶ୍ୟମାନ ହେଉନି କାର୍ଯ୍ୟକଳାପ?
ଯେଉଁଠି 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 ଆବଶ୍ୟକ ହେବ କରିବେ ସେଟା ତାଙ୍କ, ସେମାନେ ଯେଉଁଠି ଯେଉଁଠି ଇନଫର୍ମେସନ୍ ଯାହା ଯାହା ତାଙ୍କ ପାଖରେ ଅଛି ପ୍ରାଇମା ଫେସି, ସେମାନେ କରିବେ, ତାଙ୍କ କାମରେ ଅଛନ୍ତି ସେମାନେ। ନିଶ୍ଚିତ ଭାବରେ ହେବ। କିଏ କେଉଁ ଲୋକ କରପ୍ଟ ଦେଶରେ କୋଟି କୋଟି ଟଙ୍କା କମେଇଯିବ ଆଉ ଅସାଧୁ ଉପାୟରେ କମେଇବ, ତାକୁ କେନ୍ଦ୍ର ସରକାର ଛାଡ଼ିଦେବେ, ଇଡି ଛାଡ଼ିଦେବ, ସିବିଆଇ ଛାଡ଼ିଦେବ, ଇନକମ୍ ଟ୍ୟାକ୍ସ ଛାଡ଼ିଦେବ, ଏମିତି ହେବନି କେବେ।
ଆପଣ କହୁଛନ୍ତି ମୋଦି ଶାହାଙ୍କ ପ୍ରାୟୋରିଟିରେ ରହିଛି ଓଡ଼ିଶା ବୋଲିକି?
ହଁ,
ମୋଦି ଏବଂ ଶାହାଙ୍କ ପ୍ରାୟୋରିଟିରେ ରହିଛି।
ପ୍ରାୟୋରିଟିରେ ଓଡ଼ିଶା ନମ୍ବର 1 ଷ୍ଟେଟ୍, 1 ନମ୍ବର ବେଙ୍ଗଲ, ତେଲେଙ୍ଗାନା, ତିନୋଟି ଷ୍ଟେଟ୍, ଓଡ଼ିଶା 1 ନମ୍ବର ଅଛି।
ଆପଣ ରାଷ୍ଟ୍ର କାର୍ଯ୍ୟକାରିଣୀ ଥିଲେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଆପଣ ସଦସ୍ୟ।
ମୁଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଭ୍ୟ ଥିଲି।
ତାପରେ ଅମିତ ଶାହାଙ୍କ ପ୍ରେସ୍ କନଫରେନ୍ସ ମୁଁ ଶୁଣୁଥିଲି, ସେଥିରେ ସେ ତମାମ ରାଜ୍ୟର ନାଁ ନେଲେ, ଓଡ଼ିଶାର ନାଁ ନେଇନଥିଲେ।
କୋଉଠି
ପ୍ରାୟୋରିଟି କେଉଁ କେଉଁଠି, ୱେଷ୍ଟବେଙ୍ଗଲ ନେଲେ, ତେଲେଙ୍ଗାନା।
ଅମିତ ଶାହ ଓଡ଼ିଶା କ୍ୟାଟେଗୋରିକାଲି କହିଛନ୍ତି ଓଡ଼ିଶା ହେଉଛି ଆମେ ଏଥର ଆମ ଟାର୍ଗେଟ୍ ଷ୍ଟେଟ୍ ଓଡ଼ିଶା, ନିଜେ କହିଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ସବୁ ରାଜ୍ୟ ନାଁ ନେଇଛନ୍ତି ଗୋଟେ ଗୋଟେ।
ତାହେଲେ ଫାଇନାଲି ଓଡ଼ିଶାର ପଦ୍ମ ଫୁଲିବ, ଫୁଟିବ।
ନିଶ୍ଚୟ ନିଶ୍ଚୟ, ଏଥିରେ ସନ୍ଦେହ କିଛି ଅଛି?
ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସେ କହୁଥିଲେ ଏବଂ ତାଙ୍କର 2024 ପାଇଁ କ'ଣ ଟାର୍ଗେଟ୍ ରହିଛି। ଆପଣମାନେ ଦେଖନ୍ତୁ ଓଡ଼ିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବେ।